ନମସ୍କାର, ନ୍ୟୁଜ୍ 8 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତା 26ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ମେ 26ରେ ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତର କାର୍ଯ୍ୟକ୍ରମ ଅଛି। 26 ତାରିଖ 3ଟା 25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ହେଲିକପ୍ଟରରୁ କଟକ ନରାଜରେ ଓହ୍ଲାଇ ବାଲିଯାତ୍ରା ପଡ଼ିଆକୁ ଯିବେ ପ୍ରଧାନମନ୍ତ୍ରୀ। ପରେ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଅପରାହ୍ନ 5ଟା 55ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ମୋଦି। ରାଜ୍ୟ ସଚିବାଳୟରେ ଆୟୋଜିତ ବୈଠକରେ ଗୃହ ସଚିବ, ଡିଜିପି, ଗୁଇନ୍ଦା ଡିଜି ଏବଂ ପୋଲିସ କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ 26 ତାରିଖ ଦିନ ଆଫ୍ଟରନୁନ୍ରେ ଆସୁଛନ୍ତି ଏବଂ ଭୁବନେଶ୍ୱରରେ ଲ୍ୟାଣ୍ଡ କଲା ପରେ ସେ କଟକକୁ ହେଲିକପ୍ଟରରେ ଯିବେ। ସେଠାରେ ବାଲିଯାତ୍ରା ପଡ଼ିଆରେ ଗୋଟେ ମିଟିଂ ଆଡ୍ରେସ୍ କରିକି ତାପରେ ସେଇଦିନ କଟକରୁ ଫେରି ଆସି ଭୁବନେଶ୍ୱରରୁ he will return. Police commissioner ଏବଂ Director General of Police workout କରିବେ, କେତେ ପୋଲିସ କୋଉଠି ଡିପ୍ଲୟ ହେବେ ସେଟା ସେ ୱାର୍କଆଉଟ୍ କରିକି କହିବେ।
ନରାଜ ହେଲିକପ୍ଟର ହେଲିପ୍ୟାଡ୍ରେ ଓହ୍ଲେଇବେ ଏବଂ ସେଠୁ ବାଲିଯାତ୍ରା ଗ୍ରାଉଣ୍ଡକୁ ଯିବେ। ତେଣୁ ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷାକର୍ମୀ ସିକ୍ୟୁରିଟି ପାଇଁ ମୁତୟନ ହେବେ। 3ଟା 25ରେ ପହଞ୍ଚୁଛନ୍ତି 26ରେ ଶନିବାର ଦିନ, ଆଉ ଯାଉଛନ୍ତି 5ଟା 55।
ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତକୁ ନେଇ ଜୋରଦାର ପ୍ରସ୍ତୁତି। କାର୍ଯ୍ୟକ୍ରମକୁ ସଫଳ କରିବାକୁ ଏବେଠୁ ପଡ଼ିଆ ନିକଟରେ ଡେରା ପକାଇଲେଣି ବିଜେପି ନେତା। ସେପଟେ ଘଟଣାସ୍ଥଳ ବୁଲି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ କମିଶନର ଏବଂ କଟକ ଡିସିପି।
ସଜେଇ ହେଉଛି କଟକ ବାଲିଯାତ୍ରା ପଡ଼ିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଜୋରସୋରରେ ଚାଲିଛି ଆୟୋଜନ। ଆସନ୍ତା 26ରେ ବାଲିଯାତ୍ରା ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ ମୋଦି। ଏଥିଲାଗି ଏବେଠୁ ପଡ଼ିଆ ନିକଟରେ ଡେରା ପକାଇଲେଣି ବିଜେପି ନେତା। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବାରବାଟୀ ପରିସରରେ ଖୋଲାଯାଇଛି ବିଜେପିର ଅସ୍ଥାୟୀ କାର୍ଯ୍ୟାଳୟ।
ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ମୁଁ ସୁଧମୂଳ ସହିତ ଦେବି। ଏ କଥା ମଧ୍ୟ ସାଧାରଣ ଲୋକଙ୍କ ମନରେ ଆଜି ବି ଛୁଇଁଛି। ତେଣୁ ସେ କଥାର ହିସାବ ଦେବା ପାଇଁ ସେ ମଧ୍ୟ ଆସୁଛନ୍ତି। ତେଣୁ ଏ ସୁଦୂର 30ଟା ଜିଲ୍ଲାରୁ ସମସ୍ତେ ଆସିବେ, କାହାକୁ ଅଟକେଇ ହେବ ନାହିଁ। ଏବଂ ଆମେ ଗର୍ବ ଅନୁଭବ କରିବୁ ଯେ ସାରା ଓଡ଼ିଶାରୁ ଲୋକ କଟକ ସହରକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ। ଏଇ ବାଲିଯାତ୍ରା ପଡ଼ିଆ ଐତିହାସିକ ପଡ଼ିଆ।
ସେପଟେ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ଓ କଟକ ଡିସିପି। ଜିଲ୍ଲାପାଳ ମଧ୍ୟ ବାଲିଯାତ୍ରା ପଡ଼ିଆ ବୁଲି ଅନ୍ୟାନ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ମାନ୍ୟ ପ୍ରଧାନମନ୍ତ୍ରୀ 26 ତାରିଖରେ କଟକ ଆସିବାର ପ୍ରୋଗ୍ରାମ ରହିଛି। ସେଥିପାଇଁ ଆଜି ଆମେ ମିଟିଂ ପ୍ଲେସ୍ और କୋଉଠି ହେଲିପ୍ୟାଡ୍ ହେବ ସେଇଟା ଦେଖିବା ପାଇଁ ଆମେ ଆସିଛୁ और ଏବେ ତର୍ଜମା ଚାଲିଛି, ସବୁ ଦେଖିଲା ପରେ ଡିସାଇଡ୍ କରାହେବ।
ପ୍ରଶାସନ ପକ୍ଷରୁ ଯାହା କରିବା କଥା ଆମର ହୁଏ, ଭିଭିଆଇପିଙ୍କର ସିକ୍ୟୁରିଟି ଇଏ ସେ ତ ପୋଲିସ ସବୁ ବୁଝୁଛନ୍ତି। ବାକି ଆମର ଯାହା ରହିଲା ରାସ୍ତାଘାଟ ଇଏ ଆମେ ସବୁ ସେଗୁଡ଼ିକ ନିଶ୍ଚିତ ଭାବରେ ସୁରୁଖୁରୁରେ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସଭାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସରକାର କା ମାଲ ଦରିଆ ମେ ଡାଲ, ଏହି ନ୍ୟାୟରେ ଚାଲିଛି ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ପ୍ରକଳ୍ପ କାମ। ଲକ୍ଷ ଲକ୍ଷ ଟଙ୍କାରେ ପ୍ରକଳ୍ପ ନିର୍ମାଣ କରାଯାଉଛି, କିନ୍ତୁ ଏହାର ପରିଚାଳନା ଦିଗ ପ୍ରତି ଧ୍ୟାନ ଦିଆଯାଉନି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ପବ୍ଲିକ ଟଏଲେଟ୍। ସହରର ପ୍ରମୁଖ ସ୍ଥାନରେ ନିର୍ମାଣ ହୋଇଥିବା ଟଏଲେଟ୍ଗୁଡ଼ିକ ଅବ୍ୟବହୃତ ହୋଇ ପଡ଼ି ରହିଛି। ଦେଖିନେବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବ୍ରହ୍ମପୁରକୁ ସ୍ୱଚ୍ଛ ନିର୍ମଳ ସହର କରିବାକୁ ଯାଇ ବିଏମ୍ସି ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସହରର 18ଟି ପ୍ରମୁଖ ସ୍ଥାନରେ ନିର୍ମାଣ ହୋଇଛି 36ଟି ପରିସ୍ରାଗାର। ପ୍ରତ୍ୟେକ ପରିସ୍ରାଗାର ପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 1,75,000 ଟଙ୍କା। ପ୍ରତି ପରିସ୍ରାଗାର ଉପରେ ହୋଇଥିବା ପାଣି ଟାଙ୍କି ଅନ୍ୟାନ୍ୟ ବ୍ୟବସ୍ଥା ଖର୍ଚ୍ଚକୁ ମିଶାଇଲେ ମୋଟ ପ୍ରକଳ୍ପ ବାବଦରେ ବିନିଯୋଗ ହୋଇଛି ପ୍ରାୟ 1 କୋଟି ଟଙ୍କା। କିନ୍ତୁ ଦୁର୍ଭାଗ୍ୟର କଥା, ନିର୍ମାଣ ଦିନଠାରୁ ଏହି ପରିସ୍ରାଗାର ବ୍ୟବହାର ହୋଇପାରୁନି। ବିଦ୍ୟୁତ୍ ସଂଯୋଗ ନାହିଁ କି କେବେ ଏହାର ସଫେଇ ହେଉନି। ପୂତିଗନ୍ଧମୟ ପରିବେଶ ଯୋଗୁଁ ଲୋକେ ଖୋଲାରେ ପରିସ୍ରା କରିବାକୁ ବାଧ୍ୟ ହେଉଛନ୍ତି।
ପାଣି ଆସୁନି, ସେ ଭିତରେ କିଏ ଯାଉନି, ଗନ୍ଧୁଛି ବୋଲି ନାକ ଚିପିକିରି ବାହାରୁ ଅଛନ୍ତି। ଆଉ ବନ୍ଧ ସାଇଡ଼୍ରେ ଏକା ମୁତୁଛନ୍ତି। କେବେଠୁ ହେଇଛି କି ମୁଁ ଗଲାବେଳକୁ ଆଜ୍ଞା, ମୁଁ ଗଲାବେଳକୁ ଖାଲି ମୋତେ ଗନ୍ଧ ଲାଗେ, ମୁଁ ରିଟର୍ନ ବାହାରିଲି।
18ଟା ଜାଗାରେ 36ଟା ୟୁରିନାଲ ଖୋଲିଲା ମଧ୍ୟେ ଗୋଟେ ବି ଏବେ କାର୍ଯ୍ୟକାରୀ ହେଇପାରିନି, ସେଟା ଗୋଟେ ଦୁଃଖଦର ବିଷୟ।
ଆର ତଦନ୍ତ ହେବା ଦରକାର। ଯେଉଁ ପଇସା ଆସିଛି, ଇଭେନ୍ ଦୁଇଟା ଟ୍ୟାଙ୍କର ବି କିଣା ହେଇଥିଲା, ସେ ଟ୍ୟାଙ୍କର ଏବେ କାହାର ପ୍ରାଇଭେଟ୍ କାମରେ ଲାଗିଛି, ସେଇଟା ବି ତଦନ୍ତ ହେବାର ନିହାତି ଦରକାର।
କେବଳ ସାଧାରଣ ଲୋକ ନୁହନ୍ତି, ଏହି ପ୍ରକଳ୍ପର ସଫଳତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଶାସକ ଦଳର କର୍ପୋରେଟର। ତରବରିଆ ଭାବେ ପ୍ରକଳ୍ପ ନିର୍ମାଣ କରି ଏହାର ପରିଚାଳନା ଓ ପରିମଳ ଦିଗ ପ୍ରତି ଦୃଷ୍ଟି ନ ଦେବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ପରିସ୍ରାଗାରଗୁଡ଼ିକୁ ପାଣି ଯୋଗାଇବା ପାଇଁ କିଣାଯାଇଥିବା ଦୁଇଟି ଟ୍ୟାଙ୍କର ଏବେ ନିଗମ କାର୍ଯ୍ୟାଳୟରେ ଅଯଥାରେ ପଡ଼ି ନଷ୍ଟ ହେଉଛି।
ଶ୍ରେଷ୍ଠ ବ୍ରହ୍ମପୁର ବୋଲିକିରି ବୋଲଉଛ, କିଛି କରିପାରୁନ ବୋଲି କହୁଛନ୍ତି, ସେଇଟା ବି ଆମେ ସେଥିରେ ଏକମତ ନାଇଁ। ଏବେ ବର୍ତ୍ତମାନ ଲୋକ ଯେଉଁ ପ୍ରକାର ଅସୁବିଧା ଅଛି, ଲୋକ ଯିବା ପାଇଁ ନାରାଜ ହେଉଛନ୍ତି। ଆମେ ଚେଷ୍ଟା କରୁଛୁ ଅତି ତୁରନ୍ତ ସେଇଟାକୁ ଇଏ କରିକିରି ଲୋକଙ୍କ ସୁବିଧା ପାଇଁ କେମିତି ହେବ ସେଇଟାକୁ ବ୍ୟବସ୍ଥା କରୁ ସେଇଟା।
ଆମେ ଏବେ ନେସେସରି ଷ୍ଟେପ୍ସ ନେଇକିରି ପାଣି ସପ୍ଲାଏ କରିବାକୁ ଚେଷ୍ଟା କରୁଛୁ। ପ୍ରୋବ୍ଲେମ୍ ତ ରହିଛି, ସବୁ ଜାଗାରେ ନାହିଁ, କେତେଟାରେ ଅଛି, ଯେଉଁଟାକି ଆମେ very soon we are going to solve it. ଦୁଇରେ ଆଉ ଅନ୍ୟ ପଏଣ୍ଟ ଜାଗାରେ ଆମେ ଗୋଟେ ବୋରୱେଲ୍ ମଧ୍ୟ ଖୋଳିବା ପାଇଁ ବୋଲିକିରି କମିଶନର ଇନଷ୍ଟ୍ରକ୍ସନ୍ ହେଇଛି। ସେଠି ହ୍ୟାଣ୍ଡ ପମ୍ପ ରହିବ, ପାଣି ମଧ୍ୟ ବ୍ୟବହାର ହେଇପାରିବ।
କେବଳ ସ୍ଲୋଗାନରେ ରହିଛି ମୋ ବ୍ରହ୍ମପୁର ଶ୍ରେଷ୍ଠ ବ୍ରହ୍ମପୁରର ନାରା। ଏହି ଗୋଟିଏ ପ୍ରକଳ୍ପ ନୁହେଁ, ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଥିବା ଅନେକ ଯୋଜନା ଏବେ ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଉଚ୍ଚଶିକ୍ଷା କ୍ଷେତ୍ରରେ ବିହାରଠାରୁ ଓଡ଼ିଶା ଆଗରେ, କିନ୍ତୁ ଶ୍ରେଷ୍ଠ 100 ତାଲିକାରେ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ ନ ରହିବା ଉଦ୍ବେଗଜନକ। କୁଳପତିଙ୍କ ସମ୍ମିଳନୀରେ ଏକଥା କହିଛନ୍ତି ନବନିଯୁକ୍ତ କୁଳାଧିପତି ସତ୍ୟପାଲ ମଲ୍ଲିକ। ତେଣୁ ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇଁ ଶିକ୍ଷା କ୍ଷେତ୍ରରେ ସଂସ୍କାରର ଆବଶ୍ୟକତା ରହିଛି ବୋଲି କହିଛନ୍ତି କୁଳାଧିପତି। ସେପଟେ ବିଶ୍ୱବିଦ୍ୟାଳୟ ପାଇଁ ଏକା ସମୟରେ ଏବଂ ଏକା ଢାଞ୍ଚାରେ ପରୀକ୍ଷା କରିବାକୁ ପ୍ରସ୍ତାବ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ପ୍ରୟାସ, ବିଶ୍ୱବିଦ୍ୟାଳୟ ପାଇଁ ଏକକ ସିଲାବସ୍ ଏବଂ ଏଣ୍ଟ୍ରାନ୍ସ ଉପରେ ଗୁରୁତ୍ୱ। ନବନିଯୁକ୍ତ ରାଜ୍ୟପାଳ ତଥା କୁଳାଧିପତି ସତ୍ୟପାଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରଥମ ବୈଠକରେ ଏହା ଉପରେ ଆଲୋଚନା ହୋଇଛି। ଏହି ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ଏବଂ ବୈଷୟିକ ଶିକ୍ଷା ସଚିବ ଉପସ୍ଥିତ ଥିଲେ। ସମସ୍ତ କୁଳପତି ଏବଂ ରେଜିଷ୍ଟ୍ରାରଙ୍କ ଉପସ୍ଥିତିରେ ଓଡ଼ିଶାରେ ଶିକ୍ଷାର ମାନ ନେଇ ଆଲୋଚନା କରିଥିଲେ କୁଳାଧିପତି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ରହିଛି, କିନ୍ତୁ ଦେଶରେ ଟପ୍ 100 ତାଲିକାରେ ରାଜ୍ୟର ଗୋଟିଏ ବି ୟୁନିଭର୍ସିଟି ନ ରହିବା ଚିନ୍ତାଜନକ ବୋଲି କହିଛନ୍ତି କୁଳାଧିପତି। ସେପଟେ ଏକକ ସିଲାବସ୍ ଏବଂ ପ୍ରବେଶିକା ପରୀକ୍ଷା କଥା ଚିନ୍ତା କରାଯାଉଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
चूंकि बिहार से आया हूँ, वहाँ की यूनिवर्सिटीज़ के मुकाबले मैं आप लोगों की तारीफ करना चाहता हूँ। आपके यहाँ बहुत अच्छा काम हो रहा है।
ଭାରତବର୍ଷ 100 ୟୁନିଭର୍ସିଟି ଭିତରେ ଉତ୍କଳ ୟୁନିଭର୍ସିଟି ଦୁଇଟି ସ୍ଥାନରେ ଅଧିକାରୀ ଅଛି। ତେଣୁ ସେଥିରେ ଆମେ ପଛେଇ ଦେବୁ। ତେବେ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ନ୍ୟାସନାଲ୍ ଲେଭେଲର, ଇଣ୍ଟରନ୍ୟାସନାଲ୍ ଲେଭେଲର ଆମର ୟୁନିଭର୍ସିଟି ଗୁଡ଼ିକ ଯେଗୁଡ଼ିକ ଆଗେଇ ଯିବେ, ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଏବଂ ହାୟର ଏଜୁକେସନ୍ ବର୍ତ୍ତମାନ ଯେଉଁ ରିଫର୍ମେଟିଭ୍ ମେଜର ନେଇଛି, ସେ ରିଫର୍ମେଟିଭ୍ ମେଜର ମୁତାବକ ଆମର ପରୀକ୍ଷାର ସଂସ୍କାର ହେଉଛି।
ବିଶ୍ୱବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହିତ ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କୁଳାଧିପତି। ପାଠପଢ଼ା ନୁହେଁ, ଗବେଷଣା, ଦକ୍ଷତା ବିକାଶ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ବୈଷୟିକ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହୁରି ଦକ୍ଷ କରିବା ପାଇଁ ସିଲାବସରେ ପରିବର୍ତ୍ତନ ଅଣାଯାଇଥିବା ବିପିୟୁଟି କୁଳପତି କହିଛନ୍ତି। ରେଭେନ୍ସାରେ ନିର୍ବାଚନକୁ ନେଇ ସହମତି ଜଣାଇଛନ୍ତି କୁଳପତି ଈଶାନ ପାତ୍ର।
ଦେଖନ୍ତୁ, ଷ୍ଟୁଡେଣ୍ଟ ଇଲେକ୍ସନ୍ ତ ବହୁତ ଜରୁରୀ। Every student has a right to find out his leader. କଥା ହେଉଛି କେମିତି କରାହେବ ସେଟା, ଶାନ୍ତିପୂର୍ବକ କେମିତି କରାହେବ। ଯେତେବେଳେ ଓପନ୍ କରାହେଉଛି, ପିଲାମାନେ ଇଣ୍ଡଲ୍ଜ ହେଉଛନ୍ତି, ଅନେକ କଥାରେ ଝଗଡ଼ା କରୁଛନ୍ତି। ଇନଡାଇରେକ୍ଟ କଲେ that's the easiest way that Supreme Court ବି କହିଛନ୍ତି ଆଉ ଅନ୍ୟ ଷ୍ଟେଟ୍ ଗୁଡ଼ାକ ବି ଇନଡାଇରେକ୍ଟରେ ହେଉଛି। ରେଭେନ୍ସା ୟୁନିଭର୍ସିଟି ପାଇଁ ସେମାନେ କହିଥିଲେ ଇନଡାଇରେକ୍ଟ କରିବା ପାଇଁ, ସେଟା ପରେ ସେମାନେ ଷ୍ଟ୍ରାଇକ୍ କଲେ, ସେଥିପାଇଁ ହେଇପାରିଲାନି। ଆମ ଇସି ତ ଇନଡାଇରେକ୍ଟ କରିବା ପାଇଁ କହିଛନ୍ତି।
ଗଭର୍ଣ୍ଣମେଣ୍ଟ କଲେଜ ପ୍ରିନ୍ସିପାଲ ଏବଂ ଅନ୍ୟାନ୍ୟ ଅଟୋନମସ୍ କଲେଜ ପ୍ରିନ୍ସିପାଲମାନଙ୍କୁ କାଲି ଡାକିଥିଲି। କାଲି ଭୁବନେଶ୍ୱର ଆମର ଗୋଟେ ମିଟିଂ ହେଇଥିଲା। ସେଠି ଆମେ ରଖୁଛୁ ସ୍କିଲ୍ ଡେଭଲପମେଣ୍ଟ ଉପରେ ଗୋଟେ ପ୍ରୋଜେକ୍ଟ ରଖାହେବ 6 ସେମିଷ୍ଟରରେ। 6, 7, 8 ତିନିଟା ଯେଉଁ ସେମିଷ୍ଟର ରହିବ, ସେ ତିନି ସେମିଷ୍ଟରରେ ସ୍କିଲ୍ ଉପରେ ପ୍ରୋଜେକ୍ଟ ରହିବ। ପିଲାମାନେ ତାଙ୍କର କାମ କରିବେ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ସାଙ୍ଗରେ ଯାଇ କାମ କରିପାରିବେ। ଏବଂ ଫାର୍ଷ୍ଟ ଇୟରରୁ ଅନୱାର୍ଡ଼ସ୍ ଆମର ବିପିୟୁଟି ସିଲାବସ୍ରେ ଆମେ ଭର୍ତ୍ତି କରୁଛୁ। ଏଇ 2018 ଜୁଲାଇ ଅଗଷ୍ଟ ଯେଉଁ ପିଲା ଆଡ଼ମିସନ୍ ହେବେ, ତାଙ୍କ ପାଇଁ ସେଇଟା କମ୍ପଲସରି କରାଯିବ।
ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣି ଚଳିତ ବର୍ଷଠାରୁ ଏକକ ବ୍ୟବସ୍ଥା ଲାଗୁ କରିବାକୁ କୁଳପତିମାନଙ୍କୁ ପରାମର୍ଶ ଦେଇଛନ୍ତି କୁଳାଧିପତି ସତ୍ୟପାଲ ମଲ୍ଲିକ। ପ୍ରତି 2 ମାସରେ ଥରେ କୁଳପତିମାନଙ୍କୁ ନେଇ ଏ ସମ୍ପର୍କରେ ଆଲୋଚନା କରାଯିବ ବୋଲି ସତ୍ୟପାଲ କହିଛନ୍ତି।
ଏହାଛଡ଼ା ସମ୍ମିଳନୀରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ, ରମାଦେବୀ ମହିଳା ମହାବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ଜମି ଚିହ୍ନଟ, ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ଓ 40 ଏକର ଜମି ଗାୟବ ଘଟଣା, ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସର ଅଗ୍ରଗତି ନେଇ ସମ୍ମିଳନୀରେ ଆଲୋଚନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବା ବିପିୟୁଟିର ସମସ୍ତ ପରୀକ୍ଷାଫଳ ଆଜି ପ୍ରକାଶ ପାଇବ। ପରୀକ୍ଷାଫଳ ପ୍ରକାଶ ପାଇଁ ବିପିୟୁଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ବିପିୟୁଟି କୁଳପତିଙ୍କ ଉପସ୍ଥିତିରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷାଫଳ। ବିପିୟୁଟିର ବି ଫାର୍ମାରେ 5631, ବି ଅର୍କରେ 2646, ବିଟେକ୍ରେ 81,574, ଏମ୍ପ୍ଲାନରେ 50, ଏମ୍ଏସ୍ସିରେ 1050, ଏମ୍ଏଏମ୍ରେ 179, ଏମ୍ବିଏରେ 11,449 ଏବଂ ଏମ୍ବିଏପିରେ 23 ଜଣ ପରୀକ୍ଷାର୍ଥୀଙ୍କ ପରୀକ୍ଷାଫଳ ପ୍ରକାଶ ପାଇବ। ବିପିୟୁଟି ୱେବ୍ସାଇଟ୍ରେ ଅପରାହ୍ନ 4ଟା ସମୟରେ ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ପରୀକ୍ଷାଫଳ ଦେଖିପାରିବେ ବୋଲି ବିପିୟୁଟି କୁଳପତି ପ୍ରଫେସର ଚିତ୍ତରଞ୍ଜନ ତ୍ରିପାଠୀ ସୂଚନା ଦେଇଛନ୍ତି।